ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। 25 ତାରିଖ ଯାଏଁ ଚାଲିବାକୁ ଥିବା ଚଳିତ ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟଦିବସ। ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କ ରଣନୀତି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି। ଆଜିଠୁ ଆରମ୍ଭ ହେଲା ଭୁବନେଶ୍ୱରରେ ବୁଲା କୁକୁର ଗଣନା। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ହେଲା ଗଣନା। ଜୋନ୍, ୱାର୍ଡ ଓ ପ୍ରତ୍ୟେକ ଗଳି ପାଇଁ ଗଠନ ହୋଇଛି 410ଟି ଟିମ୍। ସହଯୋଗ ପାଇଁ ରାଜଧାନୀ ବାସିନ୍ଦାଙ୍କୁ ଅପିଲ। କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା କେନ୍ଦୁଝର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ତେଣେ ସାମ୍ନାକୁ ଆସିଲାଣି ତୃତୀୟ ବ୍ୟକ୍ତିର ସମ୍ପୃକ୍ତି। ଶୁଭମିତ୍ରାଙ୍କ ଭାଇଙ୍କ ଦାବି, ହତ୍ୟାକାଣ୍ଡରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ ମିଳୁ କଠୋର ଦଣ୍ଡ। ନଭେମ୍ବର 7ରୁ 10 ପର୍ଯ୍ୟନ୍ତ ଭାରତୀୟ ସଡ଼କ କଂଗ୍ରେସର ବାର୍ଷିକ ଅଧିବେଶନ। ରାଜଧାନୀର ଜନତା ମଇଦାନରେ ହେବ ସମ୍ମିଳନୀ। ଷଷ୍ଠ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ଅଧିବେଶନରେ ଯୋଗଦେବେ ବିଭିନ୍ନ ପ୍ରାନ୍ତରୁ 2000ରୁ ଅଧିକ ପ୍ରତିନିଧି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିବ କି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ? ଶ୍ରୀମୟୀଙ୍କ ବିରୋଧରେ ଦଳ ନେବ କି ବଡ଼ ଆକ୍ସନ? ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ କରି ନିଶାନା କରିବା ପରେ ବିଜେଡି ରଖିଲା କଡ଼ା ଆଭିମୁଖ୍ୟ। କେନ୍ଦ୍ରାପଡ଼ାରେ ଅଧାରେ ଅଟକିଛି ଲୁଣା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ। ଅବଧି ସରିଥିଲେ ବି ସରିନି କାମ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କଲେ ଲୋକେ। ସହରରେ ଅଧିକାଂଶ ପ୍ରକଳ୍ପ ଅଚଳ ହୋଇଥିବାର ଅଭିଯୋଗ। ଜିଲ୍ଲାପାଳ କହିଲେ, ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଷୋଡ଼ଶ ପୂଜା ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏପଟେ ବାଙ୍କିର ଭଟ୍ଟାରିକା ଏବଂ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।